ବିଜୁଳି ଚୋରି ରୋକିବାକୁ ଚଢ଼ାଉ ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। ସଂଘବଦ୍ଧ ଆକ୍ରମଣରେ ବିଭାଗୀୟ କର୍ମଚାରୀ ଆହତ ହୋଇଛନ୍ତି। ମୟୂରଭଞ୍ଜ ଉଦଳା ଥାନା ପୁରୁଣାପାଣି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଏକ ଫାର୍ମ ହାଉସରେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଉଦଳା ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ କର୍ମଚାରୀ ରାତିରେ ଏହି ଚଢ଼ାଉ କରିଥିଲେ। ଚିତ୍ତରଞ୍ଜନ ଜେନାଙ୍କ ଫାର୍ମ ହାଉସରେ ଚଢ଼ାଉ କରାଯିବା ବେଳେ ଗାଁର କିଛି ଯୁବକ ସଂଘବଦ୍ଧ ଭାବେ ସେମାନଙ୍କୁ ଆକ୍ରମଣ କରିଥିଲେ। ରାତିରେ ବିନା ଆଇଡି କାର୍ଡ ଏବଂ ପରିଚୟ ପତ୍ରରେ ଫାର୍ମ ହାଉସରେ ପଶିଥିବାରୁ ଗ୍ରାମବାସୀ ସେମାନଙ୍କୁ ବିରୋଧ କରିଥିବା କହିଛନ୍ତି ଫାର୍ମ ହାଉସ ମାଲିକ। ତାଙ୍କ ମାଙ୍କୁ ବିଦ୍ୟୁତ ବିଭାଗ କର୍ମଚାରୀ ଠେଲାପେଲା କରିଥିବା ମଧ୍ୟ ସେ ପାଲଟା ଅଭିଯୋଗ ଆଣିଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
ତ ଗାଁ ଲୋକଙ୍କୁ କହିଲି, ହଉ ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ଆଇଡି କାର୍ଡ଼ ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ। ଆଉ ନା ଆଜ୍ଞା, ତ କାହିଁକି କିଛି ହେଲା ପିଟାମାରା ହେଇନାହାନ୍ତି।
ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ, କରିକି ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯାହାଫଳରେ ଜଣକୁ ଯେମିତି ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖିକି ସେମାନେ କ'ଣ କରିଛନ୍ତି, ତାକୁ ନେଇକି ବାଡ଼େଇ ଦେଇଛନ୍ତି। ସେ ଯେଉଁ ପାଖରେ ଗୋଟେ ଥିଲା ଖୁଣ୍ଟ, ତା ଦେହରେ ବାଡ଼େଇଛନ୍ତି, ଯାହାଫଳରେ ତାର ଇଣ୍ଟରନାଲ୍ ହାମରେଜ୍ ହେଇକି କାନ ବାଟେ ରକ୍ତ ବାହାରୁଛି।